Hi friends, welcome to Shreyanshi Collection. ଆଜି ଗୋଟେ ବଢ଼ିଆ ଜିନିଷର ରିଭ୍ୟୁ ନେଇକି ଆସିଛି। ତ ଆଜି ରିଭ୍ୟୁ କରିବା ପିଲିଗ୍ରିମ୍ 25% AHA, 2% BHA ଆଉ 5% PHA peeling ସଲ୍ୟୁସନ୍ର, ଯେଉଁଟାକି ଆମର ଫ୍ରେଗନେନ୍ସ ଫ୍ରି ପ୍ରଡ଼କ୍ଟ ହେଇଥାଏ। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମ ସ୍କିନ୍କୁ ଲାଇଟର୍, ବ୍ରାଇଟର୍ ଆଉ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ଆଉ ଏଇଟା କେତେ ଟଙ୍କା ଆସୁଛି, କେତେ କ'ଣ ଆସୁଛି, ମୁଁ ଏଇଟା ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତାହେଲେ ଚାଲନ୍ତୁ ଆର ୟୁଜ୍ କରିବା ଆଉ ଆର ଡିଟେଲ୍ସ ଦେଖିବା, ଏଥିରେ କ'ଣ କ'ଣ ଅଛି ଆଉ ଆର ପ୍ରାଇସ୍ କେତେ। ଏଇଟା ହେଉଛି ପିଲଗ୍ରିମ୍ ବ୍ରାଣ୍ଡର ସିକ୍ରେଟ୍ ଅଫ୍ ଜିଜୁ ଆଇସଲ୍ୟାଣ୍ଡ। ଆଉ ଏଇଟା ସିକ୍ରେଟ୍ ଅଫ୍ ଜିଜୁ ଆଇସଲ୍ୟାଣ୍ଡ ମାନେ ସାୟଦ ଏଇଟା ଗୋଟେ ମାନେ ଜାଗା ଅଛି ଯେଉଁଟାର ନାଁ ହେଉଛି ଜିଜୁ। ଆଉ ମାନେ ସେଠିକାର ଲୋକମାନେ ଏଇସବୁ ଜିନିଷକୁ ବହୁତ ୟୁଜ୍ କରନ୍ତି। ଆଉ ଏଇଟା ଗୋଟେ କୋରିଆନ୍ ପ୍ରଡ଼କ୍ଟ ଆପଣ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ କୋରିଆର ଲୋକମାନେ ଆପଣ ଦେଖିଥିବେ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କର ସ୍କିନ୍ ଟୋନ୍ କେତେ ବଢ଼ିଆ ହେଇଥାଏ ଆଉ ସ୍କିନ୍ର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ ଆଉ ସବୁବେଳେ ଗୋଟେ ରିଫ୍ରେଶ୍ ଲୁକ୍ ଲାଗିଥାଏ ସେମାନଙ୍କର। ଆଉ ଏଥିରେ ଅଛି 25% AHA, 2% BHA ଆଉ 5% PHA। ଆଉ ଏଇଟା ଗୋଟେ ପିଲିଂ ସଲ୍ୟୁସନ୍ ଆଉ ଏଥିରେ କୌଣସି ପ୍ରକାର ଫ୍ରେଗନେନ୍ସ ନାହିଁ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ କାମ କରିଥାଏ। ଆଉ ପିଲିଂ ସଲ୍ୟୁସନ୍ ଯେଉଁଟା ଆମର ଏଇଟା ଆମେ ଯେଉଁ ବ୍ୟବହାର କରିଥାଉ, ଏଇଟା ଗୋଟେ ଲକ୍ଜରିୟସ୍ ଫିଲିଙ୍ଗସ୍ ଦେଇଥାଏ ଆପଣଙ୍କୁ। ଆଉ ଏଥିରେ ଯେଉଁ AHA ଅଛି, BHA ଅଛି ଆଉ PHA ଅଛି, ଏଇଟା ଆମର ଡେଡ୍ ସ୍କିନ୍କୁ ବହୁତ ଭଲ ଭାବରେ ରିମୁଭ୍ କରିଥାଏ। ଆମର ଟପ୍ ଲେୟର ଯେଉଁ ଡେଡ୍ ସ୍କିନ୍ ବହୁତ ଜମି ଯାଇଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ଆଉ ଯାହା ବି ଆମର ଡେଡ୍ ସ୍କିନ୍ ମଇଳା ଯାହା ବି ମୁହଁରେ ଥାଏ, ସେଟାକୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ। ଆଉ ଏଥିରେ ଯେଉଁ ଗ୍ଲାଇକୋଲିକ୍ ଏସିଡ୍ ଅଛି, ସେଇଟା ଆମ ସ୍କିନ୍ ଟୋନ୍କୁ ବ୍ରାଇଟର, ଲାଇଟର କରିବାରେ ସାହାଯ୍ୟ କରିଥାଏ। ଆଉ ସାଲିସିଲିକ୍ ଏସିଡ୍ ଏଥିରେ ଆମର ଯେଉଁ ଅଛି, ସେଇଟା ଆମ ସ୍କିନ୍ରେ ପିମ୍ପଲର ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଅଏଲିନେସ୍କୁ କମ୍ କରିଥାଏ। ଆଉ ଲାକ୍ଟିକ୍ ଏସିଡ୍ ଆମ ସ୍କିନ୍କୁ ଗ୍ଲୋଇଂ ଦେଖାଇବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ରିଫ୍ରେଶ୍ ଲୁକ୍ ଦେଇଥାଏ ଆଉ ଆମର ପିମ୍ପଲର ସମସ୍ୟା ହେବାକୁ ଦେଇନଥାଏ ଆଉ ଅଏଲ୍ ଫ୍ରି ରଖିଥାଏ ଟେକ୍ସଚରକୁ ଆଉ ସ୍କିନ୍ ଟୋନ୍କୁ ବହୁତ ଏନହାନ୍ସ କରିଥାଏ ଆଉ ସ୍କିନ୍ ଟେକ୍ସଚରକୁ ବହୁତ ଲାଇଟର କରିଥାଏ, ବ୍ରାଇଟର କରିଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଏଇଟା ଲଗେଇବା ବି ବହୁତ ସହଜ। ଆଉ ଏଇଠି ତାର ଲଗେଇବା ପ୍ରୋସେସ୍ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ, ପୁରା ଡ୍ରାଏ କରିନିଅନ୍ତୁ। ତାପରେ ଆପଣ ଆକୁ ଲଗେଇକି 10 ମିନିଟ୍ ରଖନ୍ତୁ। 10 ମିନିଟ୍ ରଖିଲା ପରେ ଆପଣ ଆକୁ ଲ୍ୟୁକ୍ ୱାର୍ମ ୱାଟରରେ ଆପଣଙ୍କ ମୁହଁକୁ ଧୁଅନ୍ତୁ। ତାପରେ ପ୍ୟାଡ୍ ଡ୍ରାଏ କରିନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ସ୍କିନ୍ ହେଇଥାଏ ଆପଣଙ୍କର। ଯାହା ବି ଡେଡ୍ ସ୍କିନ୍ ଥାଏ, ସହଜରେ ବାହାରି ଯାଇଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଲଗେଇକି ଆଉ କେମିତି ଲଗେଇବେ ବି ମୁଁ ସେଇଟା ଦେଖେଇଦେବି। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ମୁଁ କହିବି ସେମାନେ ଟିକେ ନାକୁ ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରେଇ ଦିଅନ୍ତୁ, ତା ଦ୍ୱାରା ବହୁତ ଭଲ ହେଇଥାଏ। ଆଉ ଆପଣ ଆପଣଙ୍କର ଆଖି ଆଉ କାନରେ ଜମା ବି ଏଟାକୁ ଲଗେଇବେନି। ଆଉ ଯେଉଁମାନଙ୍କର ଦେଖିଥିବେ ବହୁତ ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ହେଇଥାଏ କିମ୍ବା ଯେଉଁମାନଙ୍କର ପିମ୍ପଲର ସମସ୍ୟା ବହୁତ ଥାଏ, ସେମାନେ ଆକୁ ବ୍ୟବହାର କରିବେ ନାହିଁ, ମୁଁ ଏଠି ମନା କରୁଛି। ଆଉ ଏଠି ମଧ୍ୟ ମେନସନ୍ ହେଇଛି। ଆଉ ଯେଉଁମାନଙ୍କର ଓଭର ସେନ୍ସିଟିଭ୍ ସ୍କିନ୍, ସେମାନେ ବି ଏଠି ଏଇ ଜିନିଷକୁ ୟୁଜ୍ ନ କରିବାଟା ବହୁତ ଭଲ। ଆଉ ଏଠି ବି ସେମାନେ ମେନସନ୍ କରିଦେଇଛନ୍ତି ଅଲ୍ ସ୍କିନ୍ ଟାଇପ୍ ପାଇଁ, ଏଠି ଆପଣ ଦେଖୁଥିବେ ଲେଖା ହେଇଛି। କିନ୍ତୁ ତଥାପି ଏଠି ସେମାନେ ମେନସନ୍ କରିଛନ୍ତି, ଯେଉଁମାନଙ୍କର ଓଭର ସେନ୍ସିଟିଭ୍ କିମ୍ବା ଓଭର ଭେରି ଡ୍ରାଏ ସ୍କିନ୍, ସେମାନେ ଆକୁ ନ ୟୁଜ୍ କରିବା ଭଲ। ଆଉ ଯେଉଁମାନଙ୍କର ସ୍କିନ୍ରୁ ମାନେ ବହୁତ ଡ୍ରାଏ ହେଇକି ମାନେ ପିଲ୍ ହେଉଛି ସ୍କିନ୍, ସେମାନେ ବି ନ ୟୁଜ୍ କରିବା ବହୁତ ଭଲ। ପିମ୍ପଲ୍ ସ୍କିନ୍ ପାଇଁ ତ ମୁଁ ମନା ହିଁ କରିବି। ଆଉ ଏଇଟା ଚିଲଡ୍ରେନ୍ ମାନଙ୍କ ଠାରୁ ଟିକେ ଦୂରେଇକି ରଖିବେ। ଆଉ ଏଇଟା 5 ml ପ୍ରଡ଼କ୍ଟକୁ ନେଇଥାଏ ₹200, ମାନେ ପର୍ ml ₹40 ପଡ଼ିଥାଏ। ମାନେ ଏଇଟା ଟିକେ ପ୍ରାଇସ୍ ଆପଣଙ୍କୁ ଆସିବ। ଆଉ ଏଇଟା ଗୋଟେ ଭେଗେନ୍ ପ୍ରଡ଼କ୍ଟ ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 24 ମନ୍ଥର ଗ୍ୟାପ୍ ଥାଏ, ଯେଉଁଟାକି ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଏଇ ପ୍ରଡ଼କ୍ଟଟି ଆମର କୋରିଆନ୍ ପ୍ରଡ଼କ୍ଟରୁ ଇନ୍ସପାୟାର ହେଇକି ଆମର ଏଇଟା ବନେଇଛନ୍ତି, କିନ୍ତୁ ଏଇଟା ମେଡ୍ ଇନ୍ ଇଣ୍ଡିଆନ୍ କମ୍ପାନୀ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇଟା ଗୋଟେ ଦେଖନ୍ତୁ, 100% vegan product, cruelty free product। ଆଉ ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ ଆଉ ସଲଫେଟ୍ ନାହିଁ, କୌଣସି ପ୍ରକାର ମିନେରାଲ ଅଏଲ୍ ନାହିଁ। ଆଉ ଏଇଟା ଗୋଟେ FDA certified product ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ ଆଉ ନୋ ଟକ୍ସିକ୍ 20 କେମିକାଲ୍ସ ହେଇଥାଏ, ମାନେ 100% ସେଫ୍। ମାନେ ନୋ ଟକ୍ସିକ୍ 20 ମାନେ ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ପଡ଼ିନି କିମ୍ବା ବେଶୀ ଜିନିଷ ଏଥିରେ ୟୁଜ୍ ହେଇନି, ଯେଉଁଟାକି କେମିକାଲ ଭଳିଆ ରିଆକ୍ଟ କରିଥାଏ। ଆମର ବେଶୀ ଜିନିଷ ଯେଉଁଥିରେ ରହେ, ସେଇଟା ଆମ ସ୍କିନ୍ ପାଇଁ ମାନେ ଠିକ୍ ହେଇନଥାଏ। ଆଉ ପ୍ଲାଷ୍ଟିକ୍ ପଜିଟିଭ୍ ପ୍ରଡ଼କ୍ଟ ହେଇଥାଏ। ପ୍ଲାଷ୍ଟିକ୍ ପଜିଟିଭ୍ ମାନେ ଏଥିରେ ସେମାନେ ଜମା ବି ପ୍ଲାଷ୍ଟିକ୍ର ୟୁଜ୍ କରୁନାହାନ୍ତି ଏଇ ପ୍ରଡ଼କ୍ଟକୁ ବନେଇବାରେ। ତାର ପ୍ୟାକେଜିଂ ହଉ, ତାର ବୋଟଲ ହଉ, ସବୁ ଆମର ଏନଭାରମେଣ୍ଟ ଫ୍ରେଣ୍ଡଲି ହେଇଥାଏ, ଯେଉଁଟାକି ବହୁତ ଭଲ। ଆଉ ଏଇଠି ତଳେ ବି ସେମାନେ ମେନସନ୍ କରିଛନ୍ତି what are the toxic 20। Toxic 20 ମାନେ କ'ଣ, ଆପଣ ଏଠି ପଢ଼ିପାରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆର ମୁଁ ପ୍ୟାକେଜିଂ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଆଉ ଆର ପ୍ୟାକେଜିଂ ମୁଁ ଏପର୍ଯ୍ୟନ୍ତ ବି ଖୋଲି ନଥିଲି, ମୁଁ ଯେବେଠୁ ଆଣିଛି ଏଇଟା ରଖିଛି, ଆପଣଙ୍କ ସହିତ ୟୁଜ୍ କରି ମାନେ ଆପଣଙ୍କୁ ଦେଖେଇବି ଆର ପ୍ୟାକେଜିଂ ଖୋଲିକି ଆଉ ଆର ପୁରା ରିଭ୍ୟୁ ଦେବି ବୋଲି ମୁଁ ଆକୁ ଖୋଲି ନଥିଲି। ଦେଖନ୍ତୁ, ଏଇଟା ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସିଥାଏ। ଆଉ ଏଇଟା ଯେଉଁ ଆପଣଙ୍କର ବୋଟଲଟା ଆସିଥାଏ, ଏଇଟା ମାନେ ଗ୍ଲାସ୍ର ହେଇଥାଏ, ତ ଆପଣ ଟିକେ ଦେଖିକି ୟୁଜ୍ କରିବେ। ଆଉ ଟ୍ରାଭେଲରେ ବି ଆକୁ ଟିକେ ଦେଖିକି ୟୁଜ୍ କରିବାକୁ ପଡ଼ିବ, ଯେହେତୁ ଏଇଟା ଗ୍ଲାସ୍ର ଥାଏ, ତଳେ ପଡ଼ି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଆଉ ଛୁଆମାନଙ୍କଠୁ ଟିକେ ଦୂରେଇ ରଖିବେ।
ଆଉ ଯେତେବେଳେ ୟୁଜ୍ କରିବେ, ଆପଣ ୟୁଜ୍ କରିକି ଆପଣ କୁଲ୍ ଆଉ ଡ୍ରାଏ ପ୍ଲେସ୍ରେ ଷ୍ଟୋର୍ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ବହୁତ ଛୋଟ ପ୍ୟାକେଜିଂ ନେଇଥିଲି ଆଉ ଆର ବଡ଼ ପ୍ୟାକେଜିଂ ବି ଆପଣଙ୍କୁ ଆମାଜନରେ ମିଳିଯିବ ଆଉ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବାଏ କରିପାରିବେ। ତାହେଲେ ଚାଲନ୍ତୁ, ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ତାହେଲେ ଏବେ ଆମେ ଏଇଟାକୁ ଲଗେଇକି ଦେଖିଦେବା କେମିତି କ'ଣ ରେଜଲ୍ଟ ଆସୁଛି। ମୁଁ ଆପଣଙ୍କୁ ଦେଖେଇବି, କାରଣ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ଆଉ କେମିତି କ'ଣ ଆସିଥାଏ ଦେଖିବା। ତ ଏବେ ମୁଁ ଏଇଟାକୁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆର ଟେକ୍ସଚର୍ ଦେଖନ୍ତୁ, ପୁରା ପିଙ୍କ କଲର୍ରେ ଆସୁଛି ଆଉ ପୁରା ଲିକ୍ୱିଡ଼ ଫର୍ମରେ ଆସୁଛି। ଆଉ ଆପଣ ଯେତେବେଳେ ବି ନେଉଛନ୍ତି, ଛୋଟ ପ୍ୟାକେଜିଂ ନିଅନ୍ତୁ ପ୍ରଥମେ, ତାପରେ ଆପଣ ବଡ଼ ପ୍ୟାକେଜିଂ ନେଇପାରିବେ। ଆଉ ଆକୁ ଆପଣ କିଛି ନାହିଁ, ଆପଣ ଡାଇରେକ୍ଟ ହିଁ ୟୁଜ୍ କରିବାର ଅଛି। ଆଉ ଆଖି ପାଖରୁ ଆଉ କାନ ପାଖରୁ ଟିକେ ମାନେ ଦୂର କରିକି ଲଗେଇବେ। ଆଉ ଏଇଟା ଯେଉଁ ମୁଁ ଛୋଟ ପ୍ୟାକେଜିଂ ନେଇଛି, ଏଇଟା ଆପଣଙ୍କର ଦୁଇଥର ଲଗେଇଲା ପରେ ଫିନିଶ୍ ହେଇଯିବ, ଦୁଇଥର କି ତିନିଥର ଲଗେଇଲା ପରେ ଫିନିଶ୍ ହେଇଯିବ। ଏଇଟା ଆପଣ ଲଗେଇକି 10 ମିନିଟ୍ ରଖନ୍ତୁ। ମୁଁ ଏଇଟା ଆଗରୁ ବି ଆପଣଙ୍କୁ କହିସାରିଛି, 10 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି। ଆଉ ଏଇଟା ଲଗେଇଲା ପରେ ଟିକେ ଟିଙ୍ଗଲିଂ ଭଳିଆ ଲାଗିବ ଆପଣଙ୍କୁ, ମାନେ ଇଚିଂ ଟାଇପ୍ର ଟିକେ ଲାଗିବ। ଆଉ ସେଇଟା ମେନସନ୍ ବି ଅଛି ପ୍ୟାକେଟ୍ ଉପରେ, କାରଣ ଆମର ଯେଉଁ ଡେଡ୍ ସ୍କିନ୍ ଥାଏ ସେଇଟା ମାନେ ବାହାରୁଥାଏ, ତେଣୁକରି ଆମକୁ ଟିକେ କୁଣ୍ଡେଇ ହେବାର ଚାନ୍ସେସ୍ ରହେ। ଏମିତିରେ ବି ନର୍ମାଲି ଆମେ ଯେଉଁ କିଛି ଫେସ୍ ପ୍ୟାକ୍ ବି ୟୁଜ୍ କରୁ, ଦେଖିଥିବେ, ଯଦି ଡେଡ୍ ସ୍କିନ୍ ବାହାରିବାର ଥିବ ସେଇଟା ଟିକେ ଇଚିଂ ହୁଏ। ଆଉ ଆପଣ ଏଇଟା ମାସକରେ ଗୋଟେ ଥର ୟୁଜ୍ କରିପାରିବେ, ନହେଲେ 15 ଦିନରେ ଗୋଟେ ଥର ୟୁଜ୍ କରିପାରିବେ, ଲଗାତାର ୟୁଜ୍ କରିବେନି। ତ ଏବେ ମୁଁ ଏଇଟାକୁ 10 ମିନିଟ୍ ରଖୁଛି। 10 ମିନିଟ୍ ରଖିଲା ପରେ ଦେଖେଇବି ଆର ରେଜଲ୍ଟ କ'ଣ ଆସୁଛି। ତ ଏଇଠି ଦେଖନ୍ତୁ, ମୋର ପୁରା 10 ମିନିଟ୍ ହେଇଯାଇଛି। ଆଉ ମୁଁ ଏବେ ଯାଉଛି ଟିକେ ଲ୍ୟୁକ୍ ୱାର୍ମ ୱାଟରରେ ମୋ ଫେସ୍କୁ ୱାଶ୍ କରିବି, ଆସିକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖାଉଛି। ତ ଏଇଠି ମୁଁ ଫେସ୍କୁ ୱାଶ୍ କରି ପଳେଇ ଆସିଛି ଆଉ ମୋତେ ଆର ରେଜଲ୍ଟ ବହୁତ ହି ପସନ୍ଦ ଆସିଛି। ଆଉ ଆପଣ କହିପାରିବେ, ଫେସିଆଲ୍ କଲେ ଯେଉଁ ରେଜଲ୍ଟ ଆସେ ସେଇ ରେଜଲ୍ଟ ଆସିଛି। ଆଉ ମୁଁ ଏଇଠି ଭଲସେ ମୋର ଫେସ୍କୁ ୱାଇପ୍ କରିନେଇଛି। ଯଦି ଆପଣ କିଛି ଗୋଟେ ମାନେ ଇନଷ୍ଟାଣ୍ଟ ରେଜଲ୍ଟ ଖୋଜୁଛନ୍ତି ଆପଣଙ୍କ ସ୍କିନ୍ରେ, ଧର ଆପଣଙ୍କୁ କୌଣସି ପାର୍ଟିକୁ ଯିବାର ଅଛି, ଫଙ୍କସନ୍କୁ ଯିବାର ଅଛି, ତାହେଲେ ଆପଣ ଏଇ ପିଲିଂ ସଲ୍ୟୁସନ୍କୁ ନିହାତି ଭାବେ ବ୍ୟବହାର କରନ୍ତୁ। ମାନେ ମୋତେ କ୍ୟାମେରାରେ ଟିକେ ମାନେ କାଳେ ରଙ୍ଗ ଦେଖୁଛି ବୋଲି ଭାବିକି ମୁଁ ମିରର ବି ପାଖକୁ ଆଣିକି ଦେଖୁଛି। ମୋତେ ରେଜଲ୍ଟ ବହୁତ ହି ପସନ୍ଦ ଆସିଲା, ମାନେ ବହୁତ ବଢ଼ିଆ ଗ୍ଲୋ ଆସିଛି ସ୍କିନ୍ରେ, ଡେଡ୍ ସ୍କିନ୍ ସବୁ ଇଜିଲି ବାହାରିଯାଇଛି। ମାନେ ଆମେ ଯେଉଁ ସ୍କ୍ରବ୍ କରିଥାଉ, ଆମେ ଏତେ ଟାଇମ୍ ଦେଇକି କରିଥାଉ, ତାଠୁ ବହୁତ ବେଟର୍ ସଲ୍ୟୁସନ୍ ଏଇଟା। ବହୁତ ବଢ଼ିଆ ଭାବରେ ମାନେ ଡେଡ୍ ସ୍କିନ୍କୁ ବାହାର କରୁଛି, ସ୍କିନ୍ରେ ଗୋଟେ ଗ୍ଲୋଇଂନେସ୍ ଆଡ଼୍ କରିଛି, ସ୍କିନ୍ରେ ଗୋଟେ ଗ୍ଲୋଇଂନେସ୍ ଆଡ଼୍ କରୁଛି, ଗୋଟେ ଫ୍ରେଶ୍ ଲୁକ୍ ଦେଇଛି। ଆଉ ଏଇଟା ଯେଉଁ ଆମେ ଲଗାଉଛୁ, ତାର କୌଣସି ପ୍ରକାର ସ୍ମେଲ୍ ବି ନାହିଁ, ମାନେ ଆପଣଙ୍କୁ ଜମା ବି ଇରିଟେଟ୍ କରିବନି। ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ଆପଣଙ୍କୁ କହେ, ରେକମେଣ୍ଡ ବି କରେ, ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଆଉ ଏଇଟା ମୁଁ କହିବି, ଏଇଟା ଯେହେତୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ଅଛି, ତାହେଲେ ଆପଣ ସମସ୍ତେ ଆଣିକି ଲଗେଇ ପାରିବେ। ସେନ୍ସିଟିଭ୍ ସ୍କିନ୍ ବାଲା କିନ୍ତୁ ମୁଁ କହିବି ଟିକେ ପ୍ୟାଚ୍ ଟେଷ୍ଟ ନିହାତି କରେଇଦେବେ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ ମୁଁ ଏଠି କୌଣସି ପ୍ରକାର ପ୍ୟାଚ୍ ଟେଷ୍ଟ ନ କରିକି ୟୁଜ୍ କରିଥିଲି ଡାଇରେକ୍ଟ। ଆଉ ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ଆସିଛି। ମୁଁ ଆପଣଙ୍କୁ ପାଖରୁ ବି ଦେଖାଉଛି, ସ୍କିନ୍ ପୁରା ଯେମିତି ଲାଗୁଛି ମାନେ ମୁଁ ମେକଅପ୍ କରିଛି, ମୋତେ ସେଇଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ପୁରା, ବହୁତ ବଢ଼ିଆ ଗ୍ଲୋ ଆଡ଼୍ ହେଇଛି ମୋରେ। ତ ଆପଣ ନିହାତି ଭାବେ ୟାକୁ ଆଣନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ହଁ, ମୋର ଆଉ ଗୋଟେ ଚ୍ୟାନେଲ୍, ଯେଉଁମାନେ ରୋଷେଇକୁ ଭଲ ପାଆନ୍ତି, ଭଲ ଭଲ ରେସିପିକୁ ଭଲ ପାଆନ୍ତି, ସେମାନେ ମଧ୍ୟ ମୋର ନ୍ୟୁ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ଯାଇକି ସେଠି ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଆଉ ଭଲ ଭଲ ରେସିପି ଦେଖିପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।